ଡହ ଡହ ଖରା ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇଯାଉଛି ଜନଜୀବନ। ଦିନ 10ଟା ପରେ ସହରରେ ବୁଲିବା ମୁସ୍କିଲ ହୋଇପଡ଼ୁଛି। ବୈଶାଖୀ ଝାଞ୍ଜି ପବନର ଉତ୍ତାପ ସାଙ୍ଗକୁ ପାଣି ଟୋପେ ପାଇଁ ସାଧାରଣ ଲୋକମାନେ ଡହଳ ବିକଳ ହେଉଛନ୍ତି। ଏତିକି ବେଳେ ଲୋକଙ୍କ ପାଇଁ ଏକ ଜଳଛତ୍ର ଖୋଲିଛି ଭଦ୍ରକ ଲାୟନ୍ସ କ୍ଲବ। ଲାୟନ୍ସ କ୍ଲବର ସଭାପତି ତଥା ବିଶିଷ୍ଟ ସମାଜସେବୀ ଅଶୋକ କୁମାର ମହାନ୍ତି ଏବଂ କ୍ଲବର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଏହି ଜଳଛତ୍ର ଭଦ୍ରକ ସହର ଟାଉନ ଥାନା ଛକଠାରେ ଖୋଲିଛି। ଆଜି ଏହି ଜଳଛତ୍ରକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ଘାଟନ କରିଛନ୍ତି। ଏହି ଜଳଛତ୍ରରେ ପ୍ରତ୍ୟେକ ଦିନ ସମସ୍ତ ଜନସାଧାରଣଙ୍କ ପାଇଁ ଦହି ସରବତ, ଲେମ୍ବୁ ପାଣି, ପୁଦିନା ପାଣି ମାଗଣାରେ ଯୋଗାଇ ଦିଆଯିବ।
ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ ଭଦ୍ରକ। ଆଜି ଯେଉଁ ଏଇ ଜଳଛତ୍ର ଏଠି ଉଦ୍ଘାଟନ ହେଲା, MP ମହୋଦୟ ଆଉ MLA ମହୋଦୟ ଆସିକି ଏକୁ ଉଦ୍ଘାଟନ କଲେ। ଏଟା ଆମ ଦୀର୍ଘ ଏକ ମାସ ଧରି ଚାଲିବ। ଏଇ ଯେଉଁ ରୁଦ୍ରତାପ ହେଉଛି, ଏକୁ ରକ୍ଷା କରିବା ପାଇଁ ପଥଚାରୀମାନେ ଏଠୁ ଅପେକ୍ଷା କରିଥାନ୍ତି, ଲାୟନ୍ସ କ୍ଲବର କେବେ ଏ ଜଳଛତ୍ର ଆରମ୍ଭ ହେବ। ତେଣୁ ଆଜି ସେ ଦିନ ଆସିଛି। ଆଜିଠାରୁ ଆମେ ଦୀର୍ଘ ଏକ ମାସ ଧରିକି ଏ ପ୍ରୋଗ୍ରାମ ଚାଲିବ।
ଉଦ୍ଦେଶ୍ୟ ତ ମହତ ଆପଣ ଜାଣିଥିବେ। ଆମେ ସବୁବେଳେ ଆମର ସ୍ଲୋଗାନ ହେଲା "We serve". ଆମେ ସବୁବେଳେ ସେବା ମନୋବୃତ୍ତି ନେଇକି ଏ ସଂସ୍ଥାକୁ ସଂଗଠିତ କରିଛୁ ଏବଂ ଇଏ ଗୋଟେ ଆମର ଅତି ଗୁରୁତ୍ୱପୂର୍ଣ୍ଣ ସେବା। ଆମର ଯେମିତି ରହିଛି ବିଭିନ୍ନ ସିଗ୍ନେଚର ପ୍ରୋଜେକ୍ଟ, ସେମିତି ଏଟା ଗୋଟେ ପ୍ରୋଜେକ୍ଟ। ଏଇ ସେବା ଆମେ ସବୁ ବର୍ଷ କରୁ, ଏଇ ଲକ୍ଷ୍ୟ କରି ଲୋକମାନଙ୍କର ତୃଷ୍ଣାକୁ ଆମେ କେମିତି ମେଣ୍ଟେଇ ପାରିବୁ। ବିଭିନ୍ନ ଦିଗରୁ ଲୋକ ଆସୁଛନ୍ତି ସହରକୁ, ପାଣି ଟିକେ, ଭଲ ପାଣି ଟିକେ ପିଇବାକୁ ପାଉନାହାନ୍ତି। କିଏ ଟ୍ୟୁବୱେଲରୁ ପିଉଛି, କିଏ ଦୋକାନରୁ ମାଗିକି ପିଉଛି। ତେଣୁ ଆମେ ଏବଂ ଶୁଦ୍ଧ ଜଳ ଏବଂ ଦହି ମିଶ୍ରିତ ଜଳ ଏବଂ ସ୍ୱାଦିଷ୍ଟ ଜଳ ଆମେ ପ୍ରଦାନ କରିବୁ ବୋଲି ପ୍ରତିଜ୍ଞାବଦ୍ଧ। ଆମେ ଏଟାକୁ ଆଗାମୀ ମାସେ ପର୍ଯ୍ୟନ୍ତ ଚଲେଇବୁ।
ଲାୟନ୍ସ କ୍ଲବ ଭଦ୍ରକ ତରଫରୁ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମଟି ସେ ହାତକୁ ନେଇଛନ୍ତି, ମୁଁ ସର୍ବପ୍ରଥମେ କ୍ଲବର ସମସ୍ତ ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ ନେଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେ ଏଭଳି ଏକ ଉଚିତ ପଦକ୍ଷେପ ସଠିକ୍ ସମୟ ନେଇଥିବାରୁ। କାରଣ ଏ ବୈଶାଖ ମାସରେ ଆପଣ ଜାଣିଥିବେ ପ୍ରଚଣ୍ଡ ଖରା। ବର୍ତ୍ତମାନ ସ୍କୁଲ କଲେଜ ସବୁ ଛୁଟି ଏବଂ ଗଭର୍ଣ୍ଣମେଣ୍ଟ ସରକାର ଗାଇଡ଼ଲାଇନ୍ ଅଛି 11ଟା ପରେ କେହି କାମକୁ ନ ଯିବା ପାଇଁ। ଏଇ ଖରା ସମୟରେ ଯେଉଁ ପଥଚାରୀମାନେ ଯାଉଛନ୍ତି ଅର୍ଜେଣ୍ଟ କାମରେ, ମେଡ଼ିକାଲ କାମ ହେଉ, କାହାର ଅର୍ଜେଣ୍ଟ କାମ ଅଛି, ସେଇ ସମୟରେ ନିଶ୍ଚିତ ସେମାନଙ୍କୁ ପାଣି ହେଉ, ସରବତର ଆବଶ୍ୟକତା ଅଛି ସେଇ ସନଷ୍ଟ୍ରୋକରୁ ବଞ୍ଚିବା ପାଇଁ। ସେଇପାଇଁ ଯେଉଁ ଲାୟନ୍ସ କ୍ଲବ୍ ଭଦ୍ରକ ଯେଉଁ କରିଛି, ଏଠି ଯାଉଥିବା ପଥଚାରୀମାନେ ଏମାନେ ପାଣି ପିଇପାରିବେ, ସରବତ ପିଇପାରିବେ ଏବଂ ସେମାନେ ଏଇ ସନଷ୍ଟ୍ରୋକରୁ ମଧ୍ୟ ରକ୍ଷା ପାଇପାରିବେ। ଏଇଭଳି ପଦକ୍ଷେପ ନେଇଛନ୍ତି। ଏବଂ ଏହା ଛଡ଼ା ଲାୟନ୍ସ କ୍ଲବ୍ ଭଦ୍ରକ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେମାନେ ବର୍ଷ ସାରା ହାତକୁ ନେଇଥାନ୍ତି ଏବଂ ସେମାନେ ଯେଉଁ କାର୍ଯ୍ୟକ୍ରମ ନେଇଥାନ୍ତି, ସୋସାଇଟିକୁ କିଛି ଦେବା ପାଇଁ କାମ କରିଥାନ୍ତି। ଏଠି ଯେଉଁମାନେ ମେମ୍ବର୍ସ ଅଛନ୍ତି, କିଏ ବିଜନେସମ୍ୟାନ୍ ହେଉ କି ସରକାରୀ ଚାକିରି ହେଉ, ସେମାନେ ନିଜସ୍ୱ ଅର୍ଥରେ, ନିଜସ୍ୱ ପଇସାରେ ଏହି ସମାଜ ସେବା କରିଥାନ୍ତି ଏବଂ ସମୟ ଦେଇଥାନ୍ତି ଏବଂ ଶ୍ରମଦାନ ମଧ୍ୟ କରିଥାନ୍ତି। ତ ମୁଁ ସେଇପାଇଁ ଲାୟନ୍ସ କ୍ଲବ୍ ଭଦ୍ରକର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଉ ଥରେ ମୋ ହୃଦୟରୁ ସେମାନଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ଜଣାଉଛି।